ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରେମ ବ୍ୟାପାରକୁ ନେଇ ପ୍ରେମିକକୁ ହତ୍ୟା, ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦୁଆନପାଲି ଗାଁରେ। ସୂଚନା ଅନୁସାରେ ଦୁଆନପାଲି ଗ୍ରାମରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ଗାନ୍ଧୀ ଷାଣ୍ଢ। ତେବେ ଯୁବକଙ୍କୁ ଖୋଦ୍ ପ୍ରେମିକାଙ୍କର ଅଜା ଘାସି ବିଶ୍ୱାଳ ହତ୍ୟା କରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପ୍ରେମିକାର ଘର ସାମ୍ନାରେ ପ୍ରେମିକର ଶବ ପଡ଼ି ରହିଛି। ତାର ତଳିପେଟରେ କ୍ଷତ ଚିହ୍ନ ରହିଛି। ଶବ ପାଖକୁ କେହି ଆସୁନଥିବା ବେଳେ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ବଲାଙ୍ଗୀରରେ ପ୍ରେମ ବ୍ୟାପାରକୁ ନେଇ ପ୍ରେମିକକୁ ହତ୍ୟା କରାଯାଇଥିବା ଭଳି ଅଭିଯୋଗ ଆସିଛି। ଏ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦୁଆନପାଲି ଗ୍ରାମରେ। ସୂଚନା ଅନୁସାରେ ଦୁଆନପାଲି ଗ୍ରାମରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ମୃତ ଯୁବକ ହେଲେ ଗାନ୍ଧୀ ଷାଣ୍ଢ। ତେବେ ଯୁବକଙ୍କୁ ଖୋଦ୍ ପ୍ରେମିକାଙ୍କର ଅଜା ଘାସି ବିଶ୍ୱାଳ ହତ୍ୟା କରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପ୍ରେମିକାର ଘର ସାମ୍ନାରେ ପ୍ରେମିକର ଶବ ପଡ଼ି ରହିଛି। ତାର ତଳିପେଟରେ କ୍ଷତ ଚିହ୍ନ ରହିଛି। ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ପୋଲିସର ତଦନ୍ତ କଣ କେମିତି ଏ ଘଟଣା ନେଇ?
ଦେଖନ୍ତୁ, ଏ ଘଟଣାଟି ହଉଛି ଗତକାଲି ସନ୍ଧ୍ୟା ବେଳେ, ସନ୍ଧ୍ୟା 8ଟା ବେଳେ ଆମ ପାଖକୁ ଖବର ଆସିଥିଲା, ଯେତେବେଳେ ପ୍ରେମିକ ଜଣକ ଗାଁରେ, ଗାଁ ଦାଣ୍ଡରେ ପଡି ରହିଥିଲେ। ଆମେ ପୋଲିସକୁ ମଧ୍ୟ ସୂଚନା ଦେଇଥିଲୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ପ୍ରାୟ ସେ ମୃତ୍ୟୁବରଣ କରିସାରିଥିଲେ। ଏବେ କଥା ଉଠୁଛି ଯେ ଇଏ ପାଖ ଗାଁର ଯୁବକ ଜଣକ ନିଜ ପ୍ରେମିକକୁ ଭେଟିବା ପାଇଁ ଆସିଥିବାର ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏଥି ଭିତରେ ଉତ୍କ୍ଷିପ୍ତ ହୋଇ ତାଙ୍କ ଅଜା ତାଙ୍କୁ ବାରଣ କରିଛନ୍ତି ଏବଂ ତାଙ୍କର ଯାହା ତଳି ପେଟରେ ଯାହା ଚିହ୍ନ ଅଛି, ସେଥିରେ କୌଣସି ଗୋଟେ ଧାରୁଆ ଅସ୍ତ୍ରରେ ମାଡ଼ ହେଇଥିବାର କଥା କୁହାଯାଉଛି। ତେଣୁ ଯେହେତୁ ଅଜା ସହିତ ତାଙ୍କର କଥାବାର୍ତ୍ତା ହେଇଥିଲା ବା କଥା କଟାକଟି ହେଇଥିଲା, ତେଣୁ କାଳେ ଅଜା ତାଙ୍କୁ ହତ୍ୟା କରିଥାଇ ପାରୁଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହଉଛି। ସଦର ପୋଲିସ ଘଟଣାସ୍ଥଳରେ ବିଳମ୍ବିତ ରାତିରେ ପହଞ୍ଚିଥିଲା। ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ୟାରି ଭିତରେ ଡେଡ ବଡି, ଯେହେତୁ ପରିବାର ଲୋକେ ଆସିନାହାନ୍ତି, ଡେଡ ବଡି ଗାଁ ଦାଣ୍ଡରେ ପଡି ରହିଛି ଏବଂ ହୁଏତ ଆଉ ଅଳ୍ପ ସମୟ ଭିତରେ ତାକୁ ପୋଷ୍ଟମର୍ଟମ ପାଇଁ ଆଣିବେ। ପୋଷ୍ଟମର୍ଟମ କଲା ପରେ ସ୍ପଷ୍ଟ ହବ ତାକୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା ହେଇଛି ନା ଆଉ କିଏ ସେ ହତ୍ୟାରେ କିଏ କିଏ ଅଛନ୍ତି, ଏ ତମାମ ଘଟଣା ହବ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ଜଣେ ଯୁବକକୁ ଗାଁ ଦାଣ୍ଡରେ ହତ୍ୟା କରାଯାଇଥିବା ଭଳି ବର୍ତ୍ତମାନ ଅଭିଯୋଗ ଆସୁଛି।
ଆଚ୍ଛା, ପରିବାରକୁ ଜଣାଯାଇଛି ଚନ୍ଦ୍ରଭାନୁ?
ପରିବାରକୁ ସଦର ପୋଲିସ ପକ୍ଷରୁ ଖବର ଦିଆଯାଇଥିଲା। ଯେହେତୁ ବିଳମ୍ବିତ ରାତି ଥିଲା, ଏ ଘଟଣାକୁ ନେଇକି ସେମାନେ ପୁରା ଭାଙ୍ଗି ପଡିଥିବାର କଥା ହେଇଥିଲା। ଗାଁର ବହୁ ଲୋକ ଆସିବା ପାଇଁ ଇଏ କରିଥିଲେ, କିନ୍ତୁ ଗୋଟେ ଉତ୍ତେଜନା ସ୍ଥିତି ଉପୁଜିପାରେ, ସେଥିପାଇଁ ପୋଲିସ ସେଠି ମୁତୟନ ଅଛି। କିନ୍ତୁ ପରିବାର ଲୋକେ ପୁରାପୁରି ଆସିନାହାନ୍ତି। ହୁଏତ ଡେଡ ବଡି ଯେତେବେଳେ ହସ୍ପିଟାଲକୁ ଅଣାଯିବ, ପରିବାର ଲୋକେ ଆସିବେ ଏବଂ ତାଙ୍କର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହେବ।
ନିହାତି। ଏବଂ ଏ ନେଇକି ଯେଉଁ ଅଜାଙ୍କ କଥା କୁହାଯାଉଛି, ଅଜା ଏବଂ ତାଙ୍କର ଯେ ପ୍ରେମିକା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ, ଯେହେତୁ ଅଭାବନୀୟ ଘଟଣା, ଆମେ ତ ସିଧାସଳଖ ଅଭିଯୁକ୍ତ କହନ୍ତୁ ବା ପ୍ରେମିକଙ୍କର ଅଜା କହନ୍ତୁ, ଦୁଇ ଜଣଙ୍କୁ ଯୋଗାଯୋଗ କରିବା ସମ୍ଭବ ହେଇପାରି ନାହିଁ। ହୁଏତ ଆଉ ଅଳ୍ପ ସମୟରେ ଆମେ ତାଙ୍କ ସହିତ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଯାହା ଅଞ୍ଚଳରେ ଚର୍ଚ୍ଚା ହଉଛି ଏବଂ ପାରିପାର୍ଶ୍ୱିକ ସ୍ଥିତି କହୁଛି, ତାକୁ ନେଇ ହିଁ ଚର୍ଚ୍ଚା ହଉଛି। ତେଣୁ ଏଇଭଳି ଗୋଟେ ଅଭିଯୋଗ ପରିବାର ଲୋକରୁ ମଧ୍ୟ ଆସୁଛି।
ବିଲକୁଲ, ଅଭିଯୋଗ ବର୍ତ୍ତମାନ କରାଯାଉଛି କି ପ୍ରେମିକାଙ୍କର ଅଜା ଏ ହତ୍ୟାକାଣ୍ଡ ଭିଆଇଛନ୍ତି ଏବଂ ଏ ଘଟଣା ନେଇକି ପୋଲିସ ବର୍ତ୍ତମାନ ସେ ସ୍ଥାନରେ ଅଛି। ପରିବାର ଲୋକ ଯେତେବେଳେ ଆସିବେ ମୃତ ଯୁବକଙ୍କର, ପରବର୍ତ୍ତୀ ସମୟରେ ଶବ ନିଆଯିବ ବ୍ୟବଚ୍ଛେଦ ପାଇଁ। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ମହିଳା ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଡାକ୍ତରଙ୍କ ମୃତଦେହ ଭଡ଼ା ଘରୁ କବାଟ ଭାଙ୍ଗି ଉଦ୍ଧାର କଲା କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ। ନୂଆବର୍ଷ ସେଲିବ୍ରେସନ ପରେ ରୁମ୍ରୁ ମୃତ ଅବସ୍ଥାରେ ଉଦ୍ଧାର ହେଲେ।